ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିପାରିବେ। ରାଜ୍ୟରେ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ବାତିଲ ହେଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷର ନିଆଁ ଜଳିଛି। ଛାତ୍ରଛାତ୍ରୀ ଓ ଅଭିଭାବକ ରେଜଲ୍ଟକୁ ନେଇ ନାଖୁସ। ଗତକାଲି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପରେ ଆଜି ପ୍ରେସ୍ ମିଟ୍ରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକ ଦ୍ୱନ୍ଦ୍ୱ ଦୂର ପାଇଁ କେମିତି ଓ କିଭଳି ମୂଲ୍ୟାୟନ ହୋଇଛି ବିସ୍ତୃତ ଭାବରେ କହିଛନ୍ତି। ମୂଲ୍ୟାୟନ ପ୍ରକ୍ରିୟା ବାବଦରେ ସବୁକିଛି ବୋର୍ଡ ୱେବସାଇଟ୍ରେ ଉଲ୍ଲେଖ ରହିଥିଲା। ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ବାବଦରେ ବରିଷ୍ଠ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହ ବି ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନର ତର୍ଜମା ହୋଇଥିଲା। ସିବିଏସ୍ଇ ଗୋଟିଏ ରେଫରେନ୍ସ ନେଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବିଗତ 4 ବର୍ଷର ସର୍ବୋତ୍ତମ ଫଳାଫଳକୁ ଆଧାର କରି ରେଜଲ୍ଟ ପ୍ରକାଶ କରିଛି। ତା ମାନେ ଆପଣଙ୍କର ନବମ, ଦଶମ, ଅଷ୍ଟମ ଏବଂ ସପ୍ତମ ରେଜଲ୍ଟ ମଧ୍ୟ ନିଆଯାଇଛି ମାଟ୍ରିକ ରେଜଲ୍ଟ ପାଇଁ। ବାସ୍ 4 ବର୍ଷର ରେଜଲ୍ଟକୁ ଆଧାର କରି ମାଟ୍ରିକ ରେଜଲ୍ଟକୁ ବାହାର କରାଯାଇଛି। 2017, 2018, 19 ଏବଂ 2020 ବର୍ଷର ପ୍ରଦର୍ଶନକୁ ବିଚାରରେ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ବାତିଲ ହୋଇଥିଲା। ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ, ଏହା ପ୍ରେସ୍ ମିଟ୍ରେ କହିଛନ୍ତି ବରିଷ୍ଠ ଅଧିକାରୀ। କେବଳ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଫର୍ମ ପୂରଣ କରିହେବ। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଫର୍ମ ପୂରଣ କରିହେବ। ଯୁକ୍ତ 2 ନାମଲେଖାରେ ସମସ୍ୟା ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଆପଣଙ୍କ ମତ କ'ଣ ରହିଛି ଏହି ମାଟ୍ରିକ ପରୀକ୍ଷାକୁ ନେଇ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ମାଟ୍ରିକ ମାର୍କରେ ଆପଣମାନେ ସନ୍ତୁଷ୍ଟ କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।